Dear students, welcome to my YouTube channel. Today we will discuss the MCQ questions of the topic The Flower School as per the TBW test papers. So ସର୍ବପ୍ରଥମେ ଆମେ ଦେଖିଦେବା 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 1 ନମ୍ବର ପ୍ରଶ୍ନ ଅଛି, How many persons are there in the poem The Flower School? Flower School କବିତାରେ କେତେ ଜଣ ପାର୍ସନ୍ ଅଛନ୍ତି? 1, 2, 3, 4. ଏଇଟା ହେବ ଆମର ଅପସନ୍ ବି, 2, ଦୁଇ ଜଣ ଅଛନ୍ତି। ପିଲାଟି ଯିଏ କହୁଛି ଏବଂ ତା ମା, ଯାହାକୁ ସେ କଥା କହୁଛି ଏବଂ ତା ମା ସାଇଲେଣ୍ଟ ଭାବରେ କଥାଟି ଶୁଣୁଛି। 2 ନମ୍ବର ହେଉଛି, Who is the speaker of the poem The Flower School? Flower ସ୍କୁଲର ସ୍ପିକର କିଏ? The child, flower children, the east wind, the mother. ଏଇଟା ହେବ ଅପସନ୍ ଏ, ଚାଇଲ୍ଡ। ପିଲାଟି କହୁଛି। ଯେଉଁ କଥାଟି କୁହାଯାଇଛି ଫ୍ଲାୱାର ସ୍କୁଲରେ, କିଏ କଥା କହୁଛି? ପିଲାଟି। 3 number, Who is the speaker talking to the poem The Flower School? ଆମେ ଜାଣିଲେ ସ୍ପିକର ହେଉଛି ସେଇ ପିଲାଟି, କିନ୍ତୁ ସେ କହୁଛି ଯେ who is the speaker talking to? ସେ ପିଲାଟି କାହାକୁ କହୁଛି, କାହା ସହିତ କଥାବାର୍ତ୍ତା ହେଉଛି? His mother, flower children, the monsoon, the storm cloud. ଏଇଟା ହେବ ଅପସନ୍ ଏ। ଆମେ କହିଲେ ପିଲାଟି ହେଉଛି ସ୍ପିକର ଏବଂ କାହା ସହିତ ସେ କଥା ହେଉଛି? His ମଦର, ତା ମା ସହିତ ସେ କଥା ହେଉଛି, ଯିଏ କି ତାର ମା ସାଇଲେଣ୍ଟଲି ସବୁ ଶୁଣୁଛି। 4 ନମ୍ବର ହେଉଛି, Who is a silent listener in the poem The Flower School? Flower School କବିତାର ସାଇଲେଣ୍ଟ ଲିସନର କିଏ? ଚୁପଚାପ କିଏ ଶୁଣୁଛନ୍ତି? ପିଲାଟି ଯେଉଁ କଥା କହୁଛି, ସେ କଥାକୁ ଚୁପଚାପ କିଏ ଶୁଣୁଛନ୍ତି? The nature, the mother, the flower children, none of the above. ଏଇଟା ତୁମେ ଜାଣିପାରୁଥିବ, ଅପସନ୍ ବି। କଥାଟି କିଏ ଶୁଣୁଛି? ଦି ମଦର, ପିଲାଟିର ମା। 5 number, Which of the following words means to make a continuous deep sound? Rustle, rebel, rumble, ruckus. ଏଇଟା ହେବ ଆମର ଅପସନ୍ ସି। ଆମେ ପଢ଼ିଛେ ଏଇଟା, ରମ୍ବୁଲ, ଡିପ୍ ସାଉଣ୍ଡ ଯେଉଁଟା ଆସିବ। ରସଲ ମାନେ ତ ଶୁଖିଲା ପତ୍ରର ଶବ୍ଦ, କିନ୍ତୁ ରମ୍ବୁଲ ମାନେ ହେଉଛି ବିଜୁଳି ଘଡ଼ଘଡ଼ିର ଯେଉଁ ଗଭୀର ଜୋର ଶବ୍ଦ ଯେଉଁଟା, ସେଇଟାକୁ କୁହାଯାଉଛି ରମ୍ବଲ। ରେବେଲ ମାନେ ତ ବିଦ୍ରୋହ। 6 ନମ୍ବର ହେଉଛି, ହୁ କିମ୍ବା what comes marching over the heath to blow bagpipes? Or ଆଉ କି କ୍ୱେଶ୍ଚନ୍ ହେଇପାରେ, Who blows bagpipes among the bamboos? ବାଉଁଶ ଗଛ, ବାଉଁଶ ବୁଦା ମୂଳରେ କିଏ ବ୍ୟାଗ୍ ପାଇପ୍ସ ବା ସେ ଭେରି ତୁରି ବାଦ୍ୟଯନ୍ତ୍ର ଯେଉଁଟା ଅଛି, କିଏ ବଜାଉଛି? Storm clouds, flower children, moist east wind, bagpipes. 6 number ଏଇଟା ହେବ ଆମର ଅପସନ୍ ସି। ସଠିକ୍ ଉତ୍ତର ଆମର ଆସିବ option C, moist east wind. ବାଉଁଶ ଗଛ ମଧ୍ୟ ଦେଇ ଅତିକ୍ରମ ଯେତେବେଳେ କରୁଛି, ସତେ ଯେମିତି ସେ ବ୍ୟାଗ୍ ପାଇପ୍ସ ବଜାଉଛି, ଶୁଣାଯାଉଛି ପରି କବି କହିଛନ୍ତି। 7 ନମ୍ବର ହେଲା, In which season does the moist east wind blow? କେଉଁ ଋତୁରେ ମଏଷ୍ଟ ମାନେ ଜଳୀୟ ବାଷ୍ପ ଥିବା ପବନ ବହେ? ସମର, ୱିଣ୍ଟର, ମନସୁନ୍, ସ୍ପ୍ରିଙ୍ଗ। ସହଜଟା ତୁମେ ବୁଝିପାରୁଥିବ। କେଉଁ ଋତୁର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ? ମନସୁନ୍। ମନସୁନ୍ ମାନେ ହେଉଛି ରେନି, ବର୍ଷା। ବର୍ଷା ଋତୁର ପବନ, ବାୟୁ ପବନରେ ଆପଣଙ୍କର ଜଳୀୟ ବାଷ୍ପ ରହୁଛି। 8 number, The poet is talking about the dash season in the poem The Flower School. Flower ସ୍କୁଲରେ କେଉଁ ଋତୁ କଥା କୁହାଯାଇଛି? କେଉଁ ଋତୁ କଥା କବି କହିଛନ୍ତି? ସମର, ୱିଣ୍ଟର, ମନସୁନ୍, ସ୍ପ୍ରିଙ୍ଗ। ଏଇଟା ବି ସେଇ ସେମ୍ ପ୍ରଶ୍ନ ଏବଂ ସେଇ ସେମ୍ ଉତ୍ତର ହିଁ ହେବ ଆମର, ଅପସନ୍ ସି, ମନସୁନ୍। ବର୍ଷା ଋତୁ କଥା କୁହାଯାଇଛି। 9 ନମ୍ବର, Which month is mentioned in the poem The Flower School? Flower ସ୍କୁଲରେ କେଉଁ ମନ୍ଥ ମେନସନ୍ କରାଯାଇଛି? January, March, June, December. Option C, December, sorry, June. June ବେଳେ ଯେଉଁ ବର୍ଷା ହୁଏ, ସେଇ କଥା ଉଲ୍ଲେଖ କରାଯାଇଛି।
10 number, which of the following words means a large unfarmed land covered with wild plants? Heath, heather, hither, hither. 10 number, 10 number ହେବ ଅପସନ୍ ବି, ହିଥ୍। ହିଥ୍ର ଅର୍ଥ ହେଉଛି ବିସ୍ତୃତ କ୍ଷେତ, ଯେଉଁଟାକି ଚାଷ କରାହେଇନଥିବ, ଅନଫାର୍ମ। 11 number, who does the child say "Come out of now here" in the poem The Flower School? Flower ସ୍କୁଲରେ ପିଲାଟି କେଉଁମାନଙ୍କୁ କହୁଛି କାମ୍ ଆଉଟ୍, ବାହାରି ଆସ, ଏବେ ବାହାରି ଆସ ବୋଲି କେଉଁମାନଙ୍କୁ ସମ୍ବୋଧନ କରି ପିଲାଟି କହୁଛି? Storm, clouds, moist east wind, flowers, crowds. ଏଇଟା ହେବ ଅପସନ୍ ସି, ଫ୍ଲାୱାର୍ସ, ଫୁଲମାନଙ୍କୁ କହୁଛି ବାହାରି ଆସ ବା ବାହାରି ଆସିଛନ୍ତି ବୋଲି କହୁଛି। 12 ନମ୍ବର, 12 ନମ୍ବର ହେଉଛି, who dance happily upon the grass? ଘାସ ଉପରେ କିଏ ନୃତ୍ୟ କରୁଛି? Bagpipers, east wind, raindrops, flowers. Option D, flowers, ଫୁଲ ଗୁଡ଼ିକ ନୃତ୍ୟ କରୁଛନ୍ତି। 13 number, the child thinks that the flowers go to school dash. ପିଲାଟି କହୁଛି ଯେ ଫୁଲ ଗୁଡ଼ିକ ତାଙ୍କ ସ୍କୁଲକୁ ଯାଉଛନ୍ତି, ସ୍କୁଲକୁ ଯାଇଛନ୍ତି। ତାଙ୍କର ସ୍କୁଲ କେଉଁଠି ଅଛି? In the sky, underground, on the heath, on grass. ତୁମେ ଜାଣିପାରୁଥିବ ପିଲାମାନେ, ସେ ଫୁଲ ଗୁଡ଼ିକର ସ୍କୁଲ କେଉଁଠି ଅଛି? ଅଣ୍ଡରଗ୍ରାଉଣ୍ଡ, ମାଟି ତଳେ ତାଙ୍କ ସ୍କୁଲ ଅଛି ଏବଂ ତାଙ୍କ ଘର ଆକାଶରେ ଅଛି, ତାଙ୍କର ମା ଆକାଶରେ ଅଛି, ଯେଉଁଠିକି ତାରା ଜହ୍ନ ଅଛନ୍ତି ବୋଲି କବି କହିଛନ୍ତି। ଆଗକୁ ବି ଆମେ ପଢ଼ିବା। 14 ନମ୍ବର ହେଉଛି, how do the flowers do their lesson? ଫୁଲ ଗୁଡ଼ିକ ଯେଉଁ ସ୍କୁଲକୁ ଯାଇଛନ୍ତି, ସେଇ ସ୍କୁଲରେ ସେମାନେ ତାଙ୍କର ଲେସନ୍ ବା ପାଠ କେମିତି ପଢ଼ନ୍ତି ବା କେମିତି କରନ୍ତି? ୱିଥ୍ ଆଇଜ୍ ସଟ୍, ଆଖି ବନ୍ଦ କରି, ୱିଥ୍ ଇୟର୍ ସଟ୍, କାନ ବନ୍ଦ କରି, ୱିଥ୍ ମାଉଥ୍ ସଟ୍, ପାଟି ବନ୍ଦ କରି, ୱିଥ୍ ଡୋର୍ ସଟ୍, କବାଟ ବନ୍ଦ କରି। ଏଇଟା ହେବ ଅପସନ୍ ଡି, ତାଙ୍କର କବାଟ ବନ୍ଦ କରି ସେମାନେ ପାଠ ପଢ଼ନ୍ତି, ଯାହାଫଳରେ କେହି ସେମାନଙ୍କୁ ଦେଖିପାରନ୍ତି ନାହିଁ ବୋଲି କବି ଉଲ୍ଲେଖ କରିଛନ୍ତି। 15 ନମ୍ବର, 15 ନମ୍ବର ହେଉଛି, how does the teacher punish the flower children if they come out to play before time? ସମୟ ପୂର୍ବରୁ ଖେଳିବାକୁ ବାହାରି ଆସିଲେ ତାଙ୍କର ଟିଚର ସେମାନଙ୍କୁ ଦଣ୍ଡ ଦିଅନ୍ତି। କିପରି ଦଣ୍ଡ ଦିଅନ୍ତି? ଫ୍ଲାୱାର ସ୍କୁଲର ଟିଚର ଫ୍ଲାୱାର ଚିଲଡ୍ରେନ୍ ମାନଙ୍କୁ କିପରି ଦଣ୍ଡ ଦିଅନ୍ତି? By beating them harshly, beat ମାନେ ପିଟିବା, ସେମାନଙ୍କୁ ଜୋର ପିଟନ୍ତି। By making them stand on a bench, ସେମାନଙ୍କୁ ବେଞ୍ଚ ଉପରେ ଛିଡ଼ା କରାଇ ଦିଅନ୍ତି। By making them stand in a corner, ସେମାନଙ୍କୁ କ୍ଲାସରୁମ୍ର କୋଣରେ, କୋଣ ଜାଗାରେ କରି ଛିଡ଼ା କରାଇ ଦିଅନ୍ତି। କିମ୍ବା by making them do extra homework, ସେମାନଙ୍କୁ ଅଧିକ ପାଠ ପଢ଼ିବାକୁ ଦିଅନ୍ତି। ଅପସନ୍ ସି, ସେମାନଙ୍କୁ କ୍ଲାସରୁମ୍ର ଗୋଟେ କୋଣରେ ଛିଡ଼ା କରିଦିଅନ୍ତି ଦଣ୍ଡ ସ୍ୱରୂପ। 16 number, when do the flower children have their holidays? ସେ ଫ୍ଲାୱାର ଚିଲଡ୍ରେନ୍ ଯେଉଁ ସ୍କୁଲକୁ ଯାଇଛନ୍ତି, ତାଙ୍କର ଛୁଟି ଦିନ କେବେ ହୁଏ? In summer, in winter, in monsoon, in spring. 16 number ଏଇଟା ହେଲା ଅପସନ୍ ସି, ମନସୁନ୍। ବର୍ଷା ଦିନେ ତାଙ୍କର ଛୁଟି ହୁଏ। ବର୍ଷା ଦିନେ ଛୁଟି ହୁଏ, ତେଣୁ ତାଙ୍କର ସ୍କୁଲ ବନ୍ଦ ଥାଏ। ତେଣୁ ବର୍ଷା ଦିନ ଫୁଲ ଗୁଡ଼ିକ ଘାସ ଉପରେ ଦେଖାଯାଆନ୍ତି, ଭୂଇଁ ଉପରେ ଦେଖାଯାଆନ୍ତି, ତେଣୁ ସେବେ ତାଙ୍କର ଛୁଟି ହେଇଥାଏ ବୋଲି କବି କହୁଛନ୍ତି। 17 ନମ୍ବର, 17 ନମ୍ବର ହେଉଛି, when do the flower children have their holidays? Flower children ମାନଙ୍କର ହଲିଡେଜ୍ କେବେ ହୁଏ? ସେଇ ଏକା ପ୍ରକାର ପ୍ରଶ୍ନ ରିପିଟ୍ ହେଇଛି, କିନ୍ତୁ ତାର ଅପସନ୍ ଟିକେ ଅଲଗା ଥିବ। ଦେଖିବା। ଏ ହେଲା when the sun shines, when the snow falls, when the rain comes, when the wind blow, when the wind blow. ଏଇଟା ବି ହେବ ଆମର ଅପସନ୍ ସି, ବର୍ଷା ଋତୁରେ ଖେଳନ୍ତି, ଅର୍ଥାତ୍ ଯେତେବେଳେ ବର୍ଷା ଆରମ୍ଭ ହୁଏ। 18 ନମ୍ବର, 18 ନମ୍ବର ହେଉଛି, why do the leaves make noise? ପତ୍ର କାହିଁକି ନଏଜ୍ ଶବ୍ଦ କରେ ବା ରସଲ, ଶୁଖିଲା ପତ୍ରର ଶବ୍ଦ କାହିଁକି ହୁଏ, rustle? Due to heavy rain, due to the wild wind, due to the flower children, none of the above. ଏଇଟା ହେବ option B, due to wild wind. ଜୋରରେ ପବନ ବହିବା ଯୋଗୁଁ ଗଛର ପତ୍ର ଗୁଡ଼ିକ, ବିଶେଷ କରି ଶୁଖିଲା ପତ୍ର ଗୁଡ଼ିକ କେମିତି ଗୋଟେ ଶବ୍ଦ କରନ୍ତି। 19 ନମ୍ବର। 19 ନମ୍ବର ହେଉଛି, ହୁ ହେଜ୍ କିମ୍ବା have giant hands? କାହାର ବଡ଼ ବଡ଼ ହାତ ଅଛି? Thunder clouds, east wind, raindrops, flowers. 19 number ଏଇଟା ହେବ ଅପସନ୍ ଏ, ଥଣ୍ଡର କ୍ଲାଉଡ୍ସର ଲମ୍ବା ଲମ୍ବା ବଡ଼ ବଡ଼ ହାତ ଅଛି ବୋଲି କବି କହିଛନ୍ତି। ତାପରେ 20 number, which of the following words means to make a sound like that made by the movement of dry leaves? Rustle, rebel, rumble, ruckus. ଏଇଟା ବି ରିପିଟ୍ କ୍ୱେଶ୍ଚନ୍ ପିଲାମାନେ। ଏଇଟା ହେବ ରିପିଟ୍ ନୁହଁ, ସେଇ ପ୍ରକାର ପ୍ରଶ୍ନ ଆମର ଥିଲା, କିନ୍ତୁ ଉତ୍ତର ଆମର ଅଲଗା ହେଉଛି। ଏଇଟା ହେବ ରସଲ, ଶୁଖିଲା ପତ୍ରର ଯେଉଁ ଶବ୍ଦ। ୟା ପୂର୍ବରୁ ତ ଯେଉଁଟା ଆମେ ପଢ଼ିଥିଲେ ସେଇଟା ହେଲା ଜୋର ଶବ୍ଦ, ସେଇଟା ଆମର ରମ୍ବୁଲ ହେଇଥିଲା। ଏଇଟା ଶୁଖିଲା ପତ୍ରର କଥା କହୁଛି, ଡ୍ରାଏ ଲିଭ୍ସର ପତ୍ର କହୁ, ଡ୍ରାଏ ଲିଭ୍ସର ଶବ୍ଦ କହୁଛି। ତେଣୁ ଏଇଟା ହେଲା ରସଲ। ଆଉ ଗଭୀର ଶବ୍ଦ ଯେଉଁଟା, ଜୋର ଗଭୀର ଶବ୍ଦ ଯେଉଁ ବିଜୁଳି ଘଡ଼ଘଡ଼ିର, ଏଇ ପ୍ରଶ୍ନଟା ହିଁ ଥିଲା, କିନ୍ତୁ ତାର ଉତ୍ତର ହେଇଥିଲା ଏଇଟା ରମ୍ବଲ। 21 ନମ୍ବର। 21 ନମ୍ବର ହେଉଛି, which colour dresses do the flower children wear? Flower children ଗୁଡ଼ିକ କେଉଁ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି? Pink, white, yellow, all the above. ଏଇଟା ଜାଣିପାରୁଥିବ, option D, all the above. 22 number, the flower children wear dresses of pink, yellow and white during their dash. କେତେବେଳେ ଫ୍ଲାୱାର ଚିଲଡ୍ରେନ୍ ମାନେ ଏଇ ରଙ୍ଗର ଡ୍ରେସ୍ ପିନ୍ଧନ୍ତି? School days, week days, holidays, spring days. 22 number ଏଇଟା ହେଲା ସି। କେବେ ପିନ୍ଧନ୍ତି? ହଲିଡେଜ୍ରେ। ହଲିଡେଜ୍ରେ ଘାସ ଉପରେ ଦେଖାଯାଆନ୍ତି, ଭୂଇଁ ଉପରେ ଦେଖାଯାଆନ୍ତି, ରଙ୍ଗ ବେରଙ୍ଗର ପୋଷାକ ସେତେବେଳେ ପିନ୍ଧିଥାନ୍ତି। ଅର୍ଥାତ୍ ବିଭିନ୍ନ ରଙ୍ଗର ଫୁଲ ଭୂଇଁ ଉପରେ, ଘାସ ଉପରେ, ପୃଥିବୀ ପୃଷ୍ଠ ଉପରେ ବର୍ଷା ଯେତେବେଳେ ଆରମ୍ଭ ହୋଇଯାଏ ଆମେ ଦେଖିବାକୁ ପାଉ, ସେଇଟା ସେ କହିବାକୁ ଚାହୁଁଛନ୍ତି କବି। 23 number, which of the following words is synonymous with giants? Synonymous ଦେଖ ପିଲାମାନେ, ସିନୋନିମ୍ ଜାଣିଥିବ, ଏକା ଅର୍ଥ, ସମ ଅର୍ଥ। ବିପରୀତ ଅର୍ଥ ହେଲା ଏଣ୍ଟୋନିମ୍। ସିନୋନିମ୍, ଏଣ୍ଟୋନିମ୍ ଜାଣିଥିବ। କାହାର ସିନୋନିମ୍ ହେଉଛି ଜାଏଣ୍ଟ ବା ଜାଏଣ୍ଟର ସିନୋନିମ୍ ହେଉଛି କେଉଁଟା? ଏକା ଅର୍ଥ, ଫ୍ୟାଟ୍ ନା ମ୍ୟାସିଭ୍, ନା ଏନଚାଣ୍ଟିଂ ନା ଘୋଷ୍ଟ? ଏଇଟା ହେବ ଆମର ଅପସନ୍ ବି, ଜାଏଣ୍ଟର ଅର୍ଥ ହେଲା ମାସିଭ୍। 24 ନମ୍ବର। 24 ନମ୍ବର ହେଉଛି, where is the home of the flower children? ଏହା ପୂର୍ବରୁ ମୁଁ ତୁମକୁ କହୁଥିଲି, ଫ୍ଲାୱାର ଚିଲଡ୍ରେନ୍ ମାନଙ୍କର ଘର କେଉଁଠି? Under the ground, above the ground, in the sky, in the cloud. ଏଇଟା ହେବ ଆମର option C, in the sky. Flower children ମାନଙ୍କର ସ୍କୁଲ ହେଲା ଅଣ୍ଡରଗ୍ରାଉଣ୍ଡ ଏବଂ ତାଙ୍କର ଘର ହେଲା ଇନ୍ the sky. ତାପରେ ହେଲା 25 ନମ୍ବର। 25 ନମ୍ବର ହେଉଛି, ହୁ ବା what else is ବା are there in the home of the flower children? Flower children ମାନଙ୍କର ଯେଉଁ ହୋମ୍ ବା ଘର ଅଛି, ସେଇ ଘରେ କିଏ ଅଛି? Stars, grass, playground, flower, school. ଏଇଟା ହେବ ଆମର ଅପସନ୍ ଏ। ତାଙ୍କର ଘରେ କେଉଁମାନେ ଆଉ ଅଛନ୍ତି? ଷ୍ଟାର୍ସ ମାନେ ଅଛନ୍ତି, ତାରା ମାନେ ଅଛନ୍ତି, ଯେଉଁଠିକି ତାଙ୍କର ମା ବି ଅଛି। 26 number, where are the flower children eager to go? Flower children ମାନେ କେଉଁ ଜାଗାକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି? Their school, their home, the playground, the heath. ଏଇଟା ହେବ ଅପସନ୍ ବି, there home. ସେମାନେ ତାଙ୍କ ଘରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କ ମନରେ ପ୍ରବଳ ଆଗ୍ରହ ଅଛି। 27 ନମ୍ବର। 27 ନମ୍ବର ହେଉଛି, who do the flower children raise their arm to? Flower children ମାନେ ତାଙ୍କର ହାତ ବା ବାହୁ କାହାକୁ ବଢ଼େଇଛନ୍ତି, କାହା ଆଡ଼କୁ ବଢ଼େଇଛନ୍ତି? The sky, their teacher, the stars, their mother. 27 number ହେଲା there ମଦର। ଆକାଶରେ ତାଙ୍କ ମା ଅଛି ନା, ତେଣୁ ଫୁଲ ଗୁଡ଼ିକ ତାଙ୍କ ହାତ ଆକାଶ ଆଡ଼କୁ ବା ଉପରକୁ ଟେକିଛନ୍ତି ବୋଲି କବି କଳ୍ପନା କରିଛନ୍ତି। 28 ନମ୍ବର, 28 ନମ୍ବର ହେଉଛି, Why are the flower children in a hurry? Hurry ମାନେ ବ୍ୟସ୍ତ, ତରତରରେ। କାହିଁକି ଫ୍ଲାୱାର ଚିଲଡ୍ରେନ୍ ମାନେ ବ୍ୟସ୍ତରେ ବା ତରତରରେ ଅଛନ୍ତି? To go to their mother, to go to school, to go on a vacation, ଛୁଟିରେ ଯିବେ, to dance on the grass, ଘାସ ଉପରେ ନାଚ କରିବେ ବୋଲି। ଏଇଟା ହେଲା ଅପସନ୍ ଏ। କାହିଁକି ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି ନା ସେମାନେ ତାଙ୍କ ମା ପାଖକୁ ଯିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି, ତରତର ହେଉଛନ୍ତି ସେଥିପାଇଁ। 29 ନମ୍ବର। 29 ନମ୍ବର ହେଉଛି, What is the common theme in the writings of Rabindranath Tagore? Rabindranath ଟେଗରଙ୍କର ଲେଖାରେ ତାଙ୍କର ସାଧାରଣ ଥିମ୍ ଜିନିଷ, ସାଧାରଣ ଥିମ୍ ବା ସାରାଂଶଟା କ'ଣ ରହୁଛି? ଜୟ, ପେନ୍, ନେଚର ନା ଫ୍ଲାୱାର? ଏଇଟା ହେବ ଅପସନ୍ ସି, ନେଚର, ପ୍ରକୃତି, ଗଛ ଲତା, ନଦୀ ନାଳ, ପାହାଡ଼ ପର୍ବତ, ଆକାଶ, ଏଇଗୁଡ଼ା। 30 number, Rabindranath Tagore was the first dash to win the Nobel Prize for literature. ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ଜିତିବାରେ ରବୀନ୍ଦ୍ରନାଥ ଠାକୁର ହେଉଛନ୍ତି ପ୍ରଥମ କ'ଣ? ବେଙ୍ଗଲୀ ନା ଇଣ୍ଡିଆନ୍ ନା ଏସିଆନ୍ ନା ପଏଟ୍? ଏଇଟା ହେବ ଅପସନ୍ ସି, ଏସିଆନ୍। ମାନେ ଏସିଆ ମହାଦେଶର ପ୍ରଥମ ବ୍ୟକ୍ତି ଯିଏକି ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଛନ୍ତି, ସେ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। 31 number, When did Rabindranath Tagore win the Nobel Prize? Nobel Prize କେବେ ଜିତିଥିଲେ ରବୀନ୍ଦ୍ରନାଥ ଟେଗର? ସେଇଟା ହେବ 1913, 23, 31, 32। ଏଇଟା ହେବ 1913। 1913 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ। 32, Rabindranath Tagore won the Nobel Prize dash, କାହିଁ, କ'ଣ ପାଇଁ, କେଉଁ ବହି ପାଇଁ ନୋବେଲ ପୁରସ୍କାର ପାଇଥିଲେ? The Flower School, the Gitanjali, the National Anthem, the National Song. 32 number, ସେଇଟା ହେବ ଅପସନ୍ ବି। ତୁମେ ଜାଣିଥିବ ପିଲାମାନେ, ଗୀତାଞ୍ଜଳି ଗୋଟେ କବିତା ସଂକଳନ ରବୀନ୍ଦ୍ରନାଥ ଠାକୁରଙ୍କର ଅଛି। ସେଇ ବହି ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ ଏବଂ ସେହି ବହିର କିଛି ଅଂଶ ଯେଉଁ ଆମେ ଗାଉଛୁ ଜନଗଣ ମନ ଅଧି, ଯେଉଁଟା ଆମର ନ୍ୟାସନାଲ୍ ଏନ୍ଥେମ୍। 33 ନମ୍ବର। 33 ନମ୍ବର ହେଉଛି, Which of the following words is similar to the word clash? କ୍ଲାସ୍ର ଅର୍ଥ ଯାହା, ସେଇ ପ୍ରକାର ଅର୍ଥ ପ୍ରକାଶ କରୁଥିବା ଆଉ ଶବ୍ଦ କେଉଁଟା ହେବ? କ୍ଲାଙ୍କ ନା କ୍ରାକ୍, କ୍ରୁକ୍, କ୍ରିକ୍? ଏଇଟା ହେବ ଅପସନ୍ ଏ, କ୍ଲାଙ୍କ। କ୍ଲାଙ୍କର ଅର୍ଥ ଯାହା, କ୍ଲାସ୍ର ଅର୍ଥ ମଧ୍ୟ ତାହା। 34 number, What is the rhyming pattern of the poem The Flower School? Flower ସ୍କୁଲର ରାଇମିଂ ପ୍ୟାଟର୍ନ କ'ଣ ଅଛି? Alternate, ballad, formal, free verse. ଏଇଟା ହେବ ଅପସନ୍ ଡି, ଫ୍ରି ଭର୍ସ। ପିଲାମାନେ, ଏଇଟା ରାଇମିଂ ପ୍ୟାଟର୍ନ। ତ ଏଇଟା ଆମର ହେଲା ଅପସନ୍, ସଠିକ୍ ଅପସନ୍ ହେଲା ଅପସନ୍ ଡି, ଫ୍ରି ଭର୍ସ। ପିଲାମାନେ, ଏ ଯେ ରାଇମିଂ ପ୍ୟାଟର୍ନ ଯେଉଁଟା ମୁଁ କହିଲି, ଏଇଟା ଆକ୍ଚୁଆଲି ତୁମେ ଏବେ ବିଶେଷ ଜାଣିପାରିବ ନାହିଁ। ଆଗକୁ ଯେତେବେଳେ ତୁମେ କଲେଜ ପଢ଼ିବ ବା ଉପର ଶ୍ରେଣୀକୁ ଯିବ, ସେତେବେଳେ ଏ ବାବଦରେ ବିଶେଷ ଭାବରେ ଆଲୋଚନା କରିବ। ଏବେ ଖାଲି ଜାଣିଥାଅ, ଏଇ ଯେ Flower School, The Flower School poem ଯେଉଁଟା ଅଛି, ତାର ରାଇମିଂ ପ୍ୟାଟର୍ନ ହେଉଛି ଫ୍ରି ଭର୍ସ। ତାପରେ ଦେଖିବା 35 ନମ୍ବର। 35 ନମ୍ବର ହେଉଛି, Which elements of nature are personified in the poem The Flower School? Flower ସ୍କୁଲର କେଉଁ, ଫ୍ଲାୱାର ସ୍କୁଲ କବିତାରେ ନେଚରର କେଉଁ ଜିନିଷଟାକୁ ପାର୍ସନିଫାଏଡ୍ କରାଯାଇଛି? ପାର୍ସନିଫାଏଡ୍ ତ ତୁମେ ଜାଣିଛ, ଗୋଟେ ପାର୍ସନ ପରି, ଗୋଟେ ମଣିଷ ପରି ତାକୁ ଚିତ୍ରଣ କରାଯିବ। ମଣିଷ ଯେମିତି ଚଲାବୁଲା କରିବ, ସେଇଭଳିଆ ଚିତ୍ରଣ କରାଯାଇଛି। କାହାକୁ? Storm clouds, east wind, flowers ନା ଅଲ୍ ଅଫ୍ the above? 35 number, ଏଇଟା ହେବ option D, all of the above. ଉପରୋକ୍ତ ସମସ୍ତଙ୍କୁ ପାର୍ସନିଫାଏଡ୍ କରାଯାଇଛି। ଷ୍ଟର୍ମ କ୍ଲାଉଡ୍ ବି, ଇଷ୍ଟ ୱିଣ୍ଡ ବି, ସେମାନେ ମଣିଷ ପରି ସେମାନଙ୍କୁ ବର୍ଣ୍ଣନା କରାଯାଇଛି। ମଣିଷର ଗୁଣ ସେମାନଙ୍କୁ ଦିଆଯାଇଛି। କଥାବାର୍ତ୍ତା କରିବା, ଚଲାବୁଲା କରିବା, ଏମିତି କୁହାଯାଇଛି। ତାପରେ ଦେଖିବା 36 ନମ୍ବର। 36 ନମ୍ବର ହେଉଛି, Which elements of nature are not personified in the poem The Flower School? Flower ସ୍କୁଲରେ କାହାକୁ ପାର୍ସନିଫାଏଡ୍ କରାଯାଇ ନାହିଁ? ନେଚରର କାହାକୁ ପାର୍ସନିଫାଏଡ୍ କରାଗଲା, ସେଇଟା ତ 35ରେ ଆମେ ଦେଖିଲେ। କାହାକୁ ପାର୍ସନିଫାଏଡ୍ କରାହେଇନାହିଁ, ସେଇଟା ଏବେ କହୁଛି। Thunder clouds, June showers, flower children, Bagpipes. 36 number ଏଇଟା ହେବ ଅପସନ୍ ଡି, ବ୍ୟାଗ୍ ପାଇପ୍ସ। ବ୍ୟାଗ୍ ପାଇପ୍ସକୁ ପାର୍ସନିଫାଇଡ୍ କରାଯାଇ ନାହିଁ, ଯେଉଁଟା ବାଦ୍ୟଯନ୍ତ୍ର ଗୋଟେ ଭେରି ବା ତୁରି ପରିକା, ତାକୁ ପାର୍ସନିଫାଇଡ୍ କରାହେଇ ନାହିଁ। 37 ନମ୍ବର। 37 ନମ୍ବର ହେଲା, what are compared to the bagpipes of the east wind? Thunder clouds, June shower, bamboos, rustling leaves. 37 number ସେଇଟା ହେବ ଅପସନ୍ ସି, ବାମ୍ବୁଜ୍। 38 ନମ୍ବର। 38 ନମ୍ବର ହେଲା, what does dresses of pink and yellow and white refer to? Pink dress, yellow dress, white ଡ୍ରେସ୍ର ଅର୍ଥ ଆମେ କ'ଣ ବୁଝିବା? The uniform of flower children, the colourful dresses of flower children, the bright coloured petals of flower, all the above. 38 number, 38 number ସେଇଟା ହେବ ଅପସନ୍ ସି। ଫ୍ଲାୱାର ଚିଲଡ୍ରେନ୍ ମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିଛନ୍ତି, ଅର୍ଥାତ୍ ଦି ବ୍ରାଇଟ୍ କଲର୍ଡ ପେଟାଲ। ପେଟାଲ ଏଇଟା ଦେଖ ପିଲାମାନେ, ପେଟାଲ ମାନେ ପାଖୁଡ଼ା, ଫୁଲର ପାଖୁଡ଼ା, ରଙ୍ଗ ବେରଙ୍ଗ ଫୁଲର ପାଖୁଡ଼ା, ସେଇଟା ରଙ୍ଗ ବେରଙ୍ଗର ଡ୍ରେସ୍ ଯେଉଁଟା ଆମେ କହୁଛୁ। ତାପରେ ହେଲା 39 ନମ୍ବର। 39 ନମ୍ବର ହେଉଛି, during the monsoon dash of flowers come out of a sudden from nobody knows where. Petals, hearts, crowds, hives. ଏଇଟା ହେବ option C, crowds. Crowds of flower ମାନେ ବହୁତ ଗୁଡ଼ାଏ ଫୁଲ, ଫୁଲର ଗୋଟେ ଗ୍ରୁପ୍। ତାପରେ 40 ନମ୍ବର। 40 ନମ୍ବର ହେଲା, ହ୍ୱାଟ୍ ବା ହୁ ଫଲୋ ବା follows the rumbling storm clouds? Flowers, moist east wind, June showers, thunder clouds. 40 number, 40 number ସେଇଟା ହେବ ଅପସନ୍ ସି, ଜୁନ୍ ସାୱାର୍ସ। ତାପରେ ହେଲା 41 ନମ୍ବର। 41 ନମ୍ବର ପିଲାମାନେ, ଏଇଟା ହେବ ଆମର ଶେଷ ପ୍ରଶ୍ନ। ହୁ ବା what makes the flower children stand in a corner if they disobey? ଯେତେବେଳେ ଅମାନ୍ୟ ହୁଅନ୍ତି, କଥା ମାନନ୍ତି ନାହିଁ, ସେମାନଙ୍କୁ କିଏ ଛିଡ଼ା କରେଇ ଦିଏ କୋଣରେ? Thunder clouds, stormy winds, their teacher, their mother. 41 number ଏଇଟା ହେବ ଅପସନ୍ ସି, there teacher. ତ ପିଲାମାନେ, ଏଥିସହିତ ସମସ୍ତ ପ୍ରଶ୍ନ ସରିଯାଇଛି ଆମର ଦି ଫ୍ଲାୱାର ସ୍କୁଲ ପଏମ୍ର TBW test paper ଆଧାରରେ। ମୁଁ ଆଶା କରୁଛି ତୁମେ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଧ୍ୟାନ ଦେଇ ଦେଖିଥିବ, ହେଲେ ଏଇଟା ଭବିଷ୍ୟତରେ ତୁମର ନିଶ୍ଚିତ ଭାବରେ ସହାୟକ ହେବ। ଧନ୍ୟବାଦ।